ହିନ୍ଦୁ ସ୍ୱାଭିମାନ ମଞ୍ଚ ପକ୍ଷରୁ ଭଦ୍ରକ ଜିଲ୍ଲାରେ ବିଶାଳ ପ୍ରତିବାଦ ଶୋଭାଯାତ୍ରା ଓ ସମାବେଶ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଥିବା ବେଳେ ଉଭୟ ପୋଲିସ ପ୍ରଶାସନ ଚୁପ୍ ରହୁଛି। ତେଣୁ ପ୍ରଶାସନର ଏପରି କାର୍ଯ୍ୟକୁ ତୀବ୍ର ବିରୋଧ କରିଛନ୍ତି ହିନ୍ଦୁ ସ୍ୱାଭିମାନ ମଞ୍ଚ। ଏହି ଅବସରରେ ଭଦ୍ରକ ସହରର ଗାନ୍ଧୀ ପଡ଼ିଆରୁ ବିଭିନ୍ନ ସଂଗଠନର ହଜାର ହଜାର ସଂଖ୍ୟାରେ ହିନ୍ଦୁମାନେ ଏକ ଶୋଭାଯାତ୍ରା ବାହାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ପ୍ରତିବାଦ ସମାବେଶ ଆୟୋଜିତ କରିଥିଲେ। ଏଥିରେ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଲୋକମାନେ ଯୋଗଦାନ କରିଥିଲେ। ବାରମ୍ବାର ହିନ୍ଦୁମାନଙ୍କୁ ଆକ୍ରମଣ ପରେ ପ୍ରଶାସନର ନୀରବତାକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି ସ୍ୱାଭିମାନ ମଞ୍ଚ ପକ୍ଷରୁ ଚେତାବନୀ ଦେଇଥିଲେ। ଏହି ଘେରାଉ କାର୍ଯ୍ୟକ୍ରମରେ ଜିଲ୍ଲାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଧର୍ମରକ୍ଷା ସମିତି, ବିଶ୍ୱ ହିନ୍ଦୁ ପରିଷଦ, ଏବିଭିପି, ହିନ୍ଦୁ ଜାଗରଣ ମଞ୍ଚ, ଦୁର୍ଗା ବାହିନୀ ସମେତ ବିଭିନ୍ନ ସଂଗଠନ ଲୋକମାନେ ଯୋଗଦାନ କରି ହାତରେ ପ୍ଲାକାର୍ଡ ଧରି ହିନ୍ଦୁଙ୍କ ସୁରକ୍ଷା ପାଇଁ ନାରାବାଜି କରିଥିଲେ। ଗତ 2 ମାସ ଭିତରେ ଭଦ୍ରକ ଜିଲ୍ଲାର 5 ଗୋଟି ସ୍ଥାନରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଉଥିବା ବେଳେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, କିନ୍ତୁ ହିନ୍ଦୁ ଲୋକମାନଙ୍କୁ ମାମଲାର ସମାଧାନ କରିବା ପାଇଁ ବାଧ୍ୟ କରାଯାଉଛି। ଏଥିରେ ଅତିଷ୍ଠ ହୋଇପଡ଼ିଲେଣି ହିନ୍ଦୁ ସମାଜ। ତେବେ ଏ ସମ୍ପର୍କରେ ହିନ୍ଦୁ ସ୍ୱାଭିମାନ ମଞ୍ଚ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଭେଟି ବିଭିନ୍ନ ସମୟରେ ଦାବିପତ୍ର ଦେଉଥିଲେ ମଧ୍ୟ ସେମାନେ ନୀରବତା ଅବଲମ୍ବନ କରୁଛନ୍ତି। ତେଣୁ ପ୍ରଶାସନକୁ ଚେତାଇବା ସହିତ ହିନ୍ଦୁଙ୍କ ସୁରକ୍ଷା ପାଇଁ ଏହି ପ୍ରତିବାଦ ଓ ଘେରାଉ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଭିନ୍ନ ସଂଗଠନର ମାନସ ମହାନ୍ତି, ସ୍ୱାଧୀନ ସୁନ୍ଦର ଦାସ, ବିଭୁ ଚନ୍ଦନ ଜେନା, ସିପ୍ରା ରାଉତ, ମଧୁସ୍ମିତା ସ୍ୱାଇଁ, ରବିନାରାୟଣ ପଣ୍ଡା, ସୁବ୍ରତ ନାୟକ, ତପନ ମହାନ୍ତି, ବିପିନ ପଣ୍ଡା, ଜ୍ୟୋତିପ୍ରକାଶ ସାହୁ, ରଶ୍ମି ରଞ୍ଜନ ଜେନା ପ୍ରମୁଖ ନେତୃତ୍ୱ ନେଇଥିଲେ। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।